ହୁଳହୁଳି ପକା ନା, ହୁଳହୁଳି ପକା, ହୁଳହୁଳି ପକା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ଲକ୍ଷ୍ମୀ ଭଣ୍ଡାରରେ ପୂଜା ଅଫର, 40% ଡିସକାଉଣ୍ଟ। ତମ ପାଇଁ କିଛି ନୂଆ ଶାଢ଼ୀ ଆଉ କିଛି ନୂଆ ଡ୍ରେସ୍ ନେଇ ଆସିବା। ଯା, ଶୀଘ୍ର ବାହାର କର। ଯା, ଯା, ଯା।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅ। କୋଣାର୍କ ଗଣନାଟ୍ୟର ଶୋଭା ତମମାନେ ଏମିତି ବଢ଼ଉଥାଅ, ବହୁତ ଆଗକୁ ଯାଉ, ଆମ ନାଟକ ସବୁ ଭଲ ହଉ। ସମସ୍ତେ all the best, always.
ତାଳି ଗୋଟେ।
ମୋତେ ବହୁତ ଖୁସି ଲାଗିବ।
ନିହାତି ଭାରତୀୟ ସଂସ୍କୃତି ଅତି ସୁନ୍ଦର ପରମ୍ପରା ଗୁରୁ ଶିଷ୍ୟଙ୍କ। ନିହାତି ଭାବରେ ଆଜି ଗୁରୁ ପୂର୍ଣ୍ଣିମାରେ ଆମେ ଆମ ଗୁରୁ, ବିଶେଷ କରି ନାଟକ ଗୁରୁ, ଆପଣମାନେ ଦେଖୁଛନ୍ତି ଯେଉଁ ନାଟକ ଏ ବର୍ଷର ସୁନ୍ଦର ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଗତ ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକର ସ୍ରଷ୍ଟା, ଏଇ ନାଟକର ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ସାର୍ଙ୍କୁ। ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଯେତେ ଜଣ ଅଛନ୍ତି, ମା ଠାରୁ ଆରମ୍ଭ କରି ଯେତେ ପାଠଗୁରୁ ଅଛନ୍ତି, ଯେତେ ନାଟଗୁରୁ ଅଛନ୍ତି, ସର୍ବୋପରି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଇଞ୍ଜିନିୟର ଶକ୍ତିପ୍ରସାଦ ସାହୁ, ସ୍ୱର୍ଗତ ବିଜୟ ସାହୁ, ବଟକୃଷ୍ଣ ବେହେରା, ମୋର ବଡ଼ ବାପା ନାଟ୍ୟ କଳାଭୂଷଣ ପୀତାମ୍ବର ମିଶ୍ର, ବୁଢ଼ା ବାପା ନାଟ୍ୟଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ମୋ ବାପା ସ୍ୱର୍ଗତ ପ୍ରଫୁଲ୍ଲ କୁମାର ମିଶ୍ର, ସମସ୍ତଙ୍କୁ ଆଜିର ଏଇ ଯେଉଁ ପବିତ୍ର ଦିବସ, ଭାରତୀୟ ପରମ୍ପରାର ଶ୍ରେଷ୍ଠତ୍ୱ ବହନ କରୁଥିବା ଭାରତୀୟ ପରମ୍ପରାର ସମସ୍ତ ଶିକ୍ଷାକୁ ଗ୍ରହଣ କରୁଥିବା ଭାରତୀୟ ପରମ୍ପରାର ହିନ୍ଦୁ ସଂସ୍କୃତିର ଗର୍ବ ଗୌରବ ଗୁରୁ ଶିଷ୍ୟର ପରମ୍ପରା ଗୁରୁ ପୂର୍ଣ୍ଣିମାରେ ସମସ୍ତ ଗୁରୁମାନଙ୍କୁ, ସ୍ୱର୍ଗଠାରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ଯେତେ ଜଣ ଗୁରୁ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ।
ଆଜି ଭଳି ପବିତ୍ର ଦିନରେ ଏ ସମାଜ ପାଇଁ କ'ଣ ଗୋଟେ ବାର୍ତ୍ତା ରଖିବେ ସାର୍?
ଦେଖନ୍ତୁ, ଭାରତୀୟ ପରମ୍ପରା ହେଉଛି ଗୁରୁ ଶିଷ୍ୟର ପରମ୍ପରା। ଆପଣ ଯେତେବେଳେ ବି ଦେଖନ୍ତୁ, ଧୌମ୍ୟ ଉପମନ୍ୟୁଙ୍କ କଥା କୁହନ୍ତୁ, ସନ୍ଦୀପନୀ ଭଗବାନ କୃଷ୍ଣଙ୍କ କଥା କୁହନ୍ତୁ, ଆରୁଣୀ ଧୌମ୍ୟଙ୍କ କଥା କୁହନ୍ତୁ, ଗୁରୁ ପରଶୁରାମ କର୍ଣ୍ଣଙ୍କ କଥା କୁହନ୍ତୁ, ବଶିଷ୍ଠ ଗୁରୁ ବଶିଷ୍ଠଙ୍କ କଥା କୁହନ୍ତୁ, ବିଶ୍ୱାମିତ୍ରଙ୍କ କଥା କୁହନ୍ତୁ, ଅର୍ଜୁନ ଆଉ ଦ୍ରୋଣଙ୍କର କଥା କୁହନ୍ତୁ, ଏକଲବ୍ୟ ଆଉ ଦ୍ରୋଣଙ୍କର କଥା କୁହନ୍ତୁ, ଭାରତୀୟ ପରମ୍ପରା ଭାରତର ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ଇତିହାସ ଏବଂ ଖେଳ ଜଗତ ପର୍ଯ୍ୟନ୍ତ ସବୁଠି ଗୋଟେ ନିଆରା ଗୁରୁ ଶିଷ୍ୟର ପରମ୍ପରା ରହିଛି। ଯଦି କ୍ରିକେଟକୁ ଆମେ ଯିବା, ରମାକାନ୍ତ ଆଚରେକର ଏବଂ ସଚିନ ତେନ୍ଦୁଲକର, ବିନୋଦ କାମ୍ବଲିଙ୍କର ସମ୍ପର୍କ ହେଲା କି, ଏମିତି ଗୋଟେ ନିଆରା ସମ୍ପର୍କ ରହିଛି ଆମ ଯାତ୍ରା ଅନୁଷ୍ଠାନ। ସିନେମାରେ କଳାକାରମାନେ ନିର୍ଦ୍ଦେଶକଙ୍କ ନାଁ ଧରିକି ଡାକନ୍ତି ସିଏ ଯଦି, କିନ୍ତୁ ଯାତ୍ରାରେ ଯେତେ ବୟସ୍କ କଳାକାରଟିଏ ହଉ, ଯେତେ ବଡ଼ କଳାକାରଟିଏ ହେଇ, ସିଏ ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କରେ ଏବଂ ଯାତ୍ରା ପରମ୍ପରାରେ ସେଇ ସଂସ୍କୃତି ବଞ୍ଚିଛି, ନିଶ୍ଚିତ ଭାବରେ ବଞ୍ଚିଛି। ଏବଂ ସମାଜକୁ ଏଇ ବାର୍ତ୍ତା ଦେବି, ଯେତେ ଦିନ ପର୍ଯ୍ୟନ୍ତ ଗୁରୁ ଶିଷ୍ୟର ପରମ୍ପରା ଭାରତୀୟ ସଂସ୍କୃତିରେ ଥିଲା ଉତ୍ତମ ଭାବରେ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ବିଶ୍ୱ ପରିପ୍ରେକ୍ଷୀରେ ଏକ ସର୍ବଶ୍ରେଷ୍ଠ ପରମ୍ପରା ହେଇକି ଥିଲା। ଆଜି ଅନେକାଂଶରେ ଗୁରୁ ଶିଷ୍ୟର ପରମ୍ପରା ଭଗ୍ନ ହେଇଛି।
ତେଣୁ ଭାରତୀୟ ପରମ୍ପରା ଧୀରେ ଧୀରେ ଧ୍ୱଂସ ଆଡ଼କୁ ଗତି କରୁଛି। ପୁଣି ଥରେ ଆମକୁ ସେଇ ଗୁରୁକୁଳର ପବନ ଆଣିବାକୁ ପଡ଼ିବ ଆମ ବାୟୁମଣ୍ଡଳକୁ। ଗୁରୁ ଶିଷ୍ୟର ସମ୍ପର୍କକୁ ମଜବୁତ କରିବ। ମାନେ ପ୍ରଥମ ଗୁରୁ ମା, ମା ଯଦି ଜରା ନିବାସରେ ରହେ ତାହେଲେ ସେ ଗୁରୁ ଗୁରୁ କାହିଁକି, ସେ ଶିଷ୍ୟ ଶିଷ୍ୟ କାହିଁକି? ଦ୍ୱିତୀୟ ଗୁରୁ ଯିଏ ଶିକ୍ଷାଦାନ କଲା, ଯଦି ଶିଷ୍ୟଟିଏ ବଡ଼ ଅଫିସର ହେଇଗଲା ପରେ, ବଡ଼ ଚାକିରି କରିଗଲା ପରେ ଯଦି ସେ ଶିକ୍ଷକକୁ ସେ ମନେ ନ ରଖିପାରିଲା, ତାହେଲେ ସେ ଗୁରୁ ପରମ୍ପରା କାହିଁକି, ସେ ଶିଷ୍ୟ ପରମ୍ପରା କାହିଁକି? ଆମକୁ ଏ ପରମ୍ପରାଟାକୁ ଯେତେ ଦୃଢ଼ୀଭୂତ କରିବା, ଆମ ପରମ୍ପରା ସେତେ ସର୍ବଶ୍ରେଷ୍ଠ ହେବ। ଆମେ ବିଶ୍ୱ ଗୁରୁର ସ୍ୱପ୍ନ ଦେଖୁଛେ କାହିଁକି? କେମିତି ସ୍ୱପ୍ନ ଦେଖିବା ଯଦି ଗୁରୁ ଶିଷ୍ୟ ପରମ୍ପରା ଆମ ଦେଶ ଭିତରେ ଦୃଢ଼ୀଭୂତ ନ ହେବ? ତେଣୁ ଆମକୁ ସେ ପରମ୍ପରାଟାକୁ ଦୃଢ଼ୀଭୂତ କରେ। ମୋ ଗାନ୍ଧିଜୀ ଗୋଟେ କଥା କହିଥିଲେ ଯେ ଯେଉଁଦିନ ଭାରତର ସମସ୍ତ ମହିଳା ରାତି ଭୋର 4ଟାରୁ ଉଠିକିରି ନିଜ ଘର ଆଗର ଅଗଣାକୁ ଓଳେଇ ଦେବେ, ସେଇଦିନ ଭାରତ ରାମ ରାଜ୍ୟ ହେଇଯିବ। ଏ ଗୋଟେ କଥାଟା କେମିତି ଗୋଟେ ଅବାଗିଆ ଅବାଗିଆ ଲାଗୁଛି। କ'ଣ ସତରେ ସ୍ତ୍ରୀ ଲୋକମାନେ ଘର ଅଗଣାଟାକୁ ଓଳେଇ ଦେଲେ ରାମ ରାଜ୍ୟ ହେଇଯିବ? ୟା ଭିତରେ ବହୁତ କଜ୍ ଅଛି, ବହୁତ କଥା ସେ କହିଛନ୍ତି ସେ ବିଷୟରେ। ପ୍ରକୃତରେ ହେଇଯିବ, କାରଣ ଆଜି କେତେକାଂଶରେ ନାରୀ ବିଶୃଙ୍ଖଳିତ ହେଇଯାଇଛି,
ଅବହେଳିତ, ବହୁତ
ଅବହେଳିତ ଏବଂ ବିଶୃଙ୍ଖଳିତ। ପୁରୁଷ ସମାଜ ଆଜିକା ତାରିଖରେ ପଥଭ୍ରଷ୍ଟ ହେଇଛି। ଆମେ ଯାହା ଦେଖେଇଛେ ଆମର ଚର୍ଚ୍ଚା ନାଟକରେ, ନାରୀ ପୁରୁଷର ସମ୍ପର୍କ ସଖା ସଖୀର ସମ୍ପର୍କ, ସେ ସମ୍ପର୍କ ଭିତରେ ନିର୍ଯାତନା ଶବ୍ଦ ଆସିବା କଥା ନୁହଁ। ଆଜି ନିର୍ଯାତନା କାହିଁକି ହେଉଛି? ଏସିଡ୍ ମାଡ଼ କାହିଁକି ହେଉଛି? ଯୌତୁକ ନିର୍ଯାତନା କାହିଁକି ହେଉଛି? ରେପ୍ ମର୍ଡର କାହିଁକି ବଢ଼ୁଛି? ଯେ ପ୍ରତ୍ୟେକଙ୍କୁ ଆଉ ସଖା ସଖୀର ସମ୍ପର୍କ ଭିତରେ ରଖିବାକୁ ଚାହୁଁନାହାନ୍ତି। ସମସ୍ତେ ସମସ୍ତଙ୍କ ଦିଗରେ ଉଚ୍ଛୃଙ୍ଖଳିତ ହେବାକୁ ବ୍ୟସ୍ତ। ଯେଉଁଦିନ ପ୍ରତ୍ୟେକ ନାରୀ, ଭାରତବର୍ଷର ପ୍ରତ୍ୟେକ ନାରୀ ନିର୍ଭୀକ ଭାବରେ ଭୋର 4ଟାରୁ ଉଠିକି, ଗାନ୍ଧିଜୀ ଏକଥା କହିଥିଲେ, ନିଜର ଅଗଣାକୁ ଓଳେଇବେ, ଅର୍ଥାତ୍ ତାଙ୍କ ଭିତରେ ନିଜ ପରିବାର ବୋଧତା ସୃଷ୍ଟି ହେବ, ତାହେଲେ ଭାରତ ରାମ ରାଜ୍ୟ ହେବ। ଅବଧୂତ 24 ଗୁରୁ କରିଥିଲେ, ଅବଧୂତ 24 ଗୁରୁ କରିଥିଲେ, ପିମ୍ପୁଡ଼ିକି ଗୁରୁ କରିଥିଲେ, ଗଛକୁ ଗୁରୁ କରିଥିଲେ। ଆମେ ସମସ୍ତଙ୍କର କିଛି ନା କିଛି ଶିଖିବାର ଅଛି। ଏ ଯେଉଁଦିନ ମଣିଷ ସେଇ ଶିଖିବା ମନ୍ତ୍ରଟାକୁ ଜପିବ, ମୁଁ କିଛି ଶିଖିନି ମୁଁ ଶିଖିବି, ମୁଁ କିଛି ଶିଖିନି ମୁଁ ଶିଖିବି, ସେଇଦିନ ଭାରତର ନିଶ୍ଚିତ ଗୋଟେ ବିରାଟ ପରିବର୍ତ୍ତନ ହେବ, ଭାରତ ବିଶ୍ୱଗୁରୁ ହେବ। ଆମେ ସବୁବେଳେ କ'ଣ କରୁଛୁ? ଆମେ ସବୁ ଜାଣିଛୁ, ମୁଁ ଯାହା କହୁଛି, ମୁଁ ଭାଗବତରେ ଲେଖା ହେଇଛି, ଉଦ୍ଧବ ମନେ ଭଗବାନ ବିଷ୍ଣୁ କୃଷ୍ଣଙ୍କୁ ପଚାରିଲେ, ଉଦ୍ଧବ ଭଗବାନଙ୍କର ଭକ୍ତ, ଯେ ଭଗବାନ ମୁଁ ତମକୁ କେମିତି ପାଇବି? ବଢ଼ିଆ କଥାଟେ କହିଲେ ଭଗବାନ ଭାଗବତରେ, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ। ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମାନେ ମୁଁ କାର, ମୁଁ କାର ଯେଉଁଦିନ ମରିଯିବ ତୋ ଦେହରୁ, ସେଇଦିନ ମୁଁ ତୋ ପାଖରେ ଠିଆ ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ କାର ଅଛି ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋ ଭିତରେ ନାହିଁ। ଜଗନ୍ନାଥ ଯେତେବେଳେ ବିଜେ ହେଲେ ଶ୍ରୀକ୍ଷେତ୍ରରେ, କଣ୍ଟିଲୋ ନୀଳମାଧବରୁ ଆସି ଯେତେବେଳେ ବିଜେ ହେଲେ, ସମସ୍ତେ ସବୁକିଛି ମାଗିଗଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରତିଷ୍ଠା କଲେ, ଦୈତାପତି ବିଦ୍ୟାପତିଙ୍କ ବଂଶଧର ଦୈତାପତି ହେଲେ, ଆଉ କିଏ କ'ଣ ସବୁ ଖୁଣ୍ଟିଆ ହେଲେ, କିଏ ସେବାୟତ ହେଲେ, କ'ଣ କ'ଣ ହେଲେ, ସମସ୍ତେ ବର ମାଗି ନେଇଗଲେ। ଜଗନ୍ନାଥ ପଚାରିଲେ, ରେ ଇନ୍ଦ୍ରଦ୍ୟୁମ୍ନ, ତୁ ତ ମୋତେ ଆଣିକି ପ୍ରତିଷ୍ଠା କଲୁ, ତୁ ତ କିଛି ମାଗୁନୁ। ନା, ତୁ ସତ୍ୟ କର, ମୁଁ ତତେ ମାଗିବି ନା। ଇଏ ହେଉଛି ଭକ୍ତ ଭଗବାନର ସମ୍ପର୍କ। ନା କ'ଣ ମୁଁ ସତ୍ୟ କରିବି ତୁ ମୋତେ ମାଗିବୁ? ନା, ତୁ ସତ୍ୟ ନ କଲେ ମୁଁ ଯାହା ମାଗିବି ତୁ ଦେଇପାରିବୁନି, ତୋ ପାଖରେ ନାହିଁ। ତୁ ସତ୍ୟ କଲେ ମୁଁ ତୋତେ ମାଗିବି, ତୁ ଦବୁ। ନା ହଉ ହେଲା, ମୁଁ ସତ୍ୟ କଲି। ନା କ'ଣ କ'ଣ ମାଗୁଛୁ ମାଗେ। ଇନ୍ଦ୍ରଦ୍ୟୁମ୍ନ ରାଜା ବଢ଼ିଆ କଥାଟେ ମାଗିଲେ, ଯଦି ମତେ ବର ଦବ କହୁଅଛ ସାଇ, ମୋହର ବଂଶରେ କେହି ନ ରହୁ ଗୋସାଇ। ଜଗନ୍ନାଥ ମୁଣ୍ଡରେ ହାତ ଦେଲେ, ଆରେ କିଏ ଇଏ, କ'ଣ ତୁ ମାଗିଲୁ? ସମସ୍ତେ ପୁତ୍ର ପୌତ୍ର ମାଗନ୍ତି, ହେଲେ ତୁ ମାଗୁଛୁ ମୋ ବଂଶ ବୁଡ଼ିଯାଉ, ମୋ ବଂଶରେ କେହି ନ ରହୁ, ଇଏ କାହିଁକି ମାଗିଲୁ? ନା ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ନା ଯେତେବେଳେ ପୁତ୍ର ନାତି ହେଇଯିବେ, ମୁଁ ତ ଚାଲି ଯାଇଥିବି, ମୁଁ ଚାଲିଗଲା ପରେ ସେମାନେ କହିବେ ଏଇ ଦେଉଳ ମୋ ବାପା ତିଆରି କରିଥିଲା, ମୋ ଅଜା ତିଆରି କରିଥିଲା, ମୋ ଜେଜେ ତିଆରି କରିଥିଲା। ଏଇ ଆଜି ପୂର୍ବ ଦ୍ୱାରରେ କେହି ଯାଇପାରିବନି, ସିଂହ ଦ୍ୱାରରେ ସମସ୍ତେ, ଏଇଠି କେବଳ ରାଜା ଛୁଆ ଯିବେ, ରାଜାମାନେ ଯିବେ। ଏ ପ୍ରକାର ଅହଙ୍କାର ସେମାନଙ୍କ ଭିତରେ ସୃଷ୍ଟି ହେବ। ଜଗନ୍ନାଥ କହିଲେ, ଆରେ ବର ଫେରେଇ ନେଇ ମାଗେନା, ସେମିତି ଧନ ମାଗିବୁ ଧନ ଦେବି, ସୁନା ମାଗିବୁ ସୁନା ଦେବି, ଅଷ୍ଟ ବୈଦୁର୍ଯ୍ୟ ତତେ ଉଜାଡ଼ି ଦେବି, ଜନ ରାଜ୍ୟ ଯାହା ମାଗିବୁ। ନା ମତେ ଦବ ଯଦି ଦେବ, ଏଇଆ ମୁଁ। ଏବଂ ଇନ୍ଦ୍ରଦ୍ୟୁମ୍ନ ସେଇଆ ହିଁ ନେଲେ। ଗୁଣ୍ଡିଚା ରାଣୀ କାନ୍ଦି କାନ୍ଦି କହିଲେ, ହଇଓ ଜଗନ୍ନାଥ, ତମେ ତ ବର ଦେଇଦେଲ ମୋ ସ୍ୱାମୀ କି ତା ବଂଶ ବୁଡ଼ି ଯାଉ, ମତେ ତମେ ପରୋକ୍ଷରେ ବାଞ୍ଝ କରିଦେଲ। ହେଲା କି ବାଞ୍ଝର ଗୋଟେ ଭୂମିକା କ'ଣ ସମାଜରେ, ବନ୍ଧ୍ୟା ନାରୀର ଭୂମିକା କ'ଣ ସାମାଜିକ ସ୍ଥିତିରେ, ତମେ କ'ଣ ଜାଣିନ? ମତେ ତମେ ସମାଜରେ ରାତି ପାଇଲେ ଲୋକମାନେ ନିନ୍ଦା କରିବେ, ମୋ ସାହି ପଡ଼ିଶା ମୋ ମୁହଁ ଦେଖିବେନି, ମତେ ତମେ ଏଇ ବର ଦେଲ, ମୋ ସ୍ୱାମୀକି ଦେଲ, ମତେ ବନ୍ଧ୍ୟା କରିଦେଲ, ମୁଁ କ'ଣ ମା ଡାକ ଶୁଣିପାରିବିନି? ଜଗନ୍ନାଥ କହିଲେ, ହଇଲୋ ଗୁଣ୍ଡିଚା ରାଣୀ, ତୋ ପୁଅ ବା ମୁଁ ନିଜେ, ତୁ ବ୍ୟସ୍ତ ନା, 9 ଦିନ ଯିବି ତୋ ପାଖରେ ରହିବି। ସେଇଥିପାଇଁ ତ ଘୋଷ ଯାତ୍ରା। ଇଏ ହଉଛି ଆମ ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା। ସନ୍ଦୀପନୀ କୃଷ୍ଣଙ୍କ କଥା କହିଲେ ଆଖିରେ ଲୁହ ଆସିଯିବ। ଅତି ଚମତ୍କାର ପରମ୍ପରା ଅଛି ସେ ପରମ୍ପରା। ଭାରତ ବର୍ଷ ହେଉଛି ଗୁରୁ ଶିଷ୍ୟର ପରମ୍ପରା। ସେଇ ପରମ୍ପରାକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ସେ ପରମ୍ପରା ମଜବୁତ ରହିବ, ସେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷ ଶ୍ରେଷ୍ଠତ୍ୱ ଅର୍ଜନ କରିବ ଏବଂ ବିଶ୍ୱରେ ବିଶ୍ୱ ଗୁରୁ ହବ।
ବଢ଼ିଆ ବଢ଼ିଆ, ଯାହା ଅତି ସୁନ୍ଦର କଥା, ସୁନ୍ଦର ନୀତିବାଣୀ। ଆଜି ଭଳି ପବିତ୍ର ଗୁରୁ ପୂର୍ଣ୍ଣିମାରେ ଗୁରୁ ସାର୍ ମନର କଥା ରଖିଲେ, ଆଉ ବହୁତ ବହୁତ ଧନ୍ୟବାଦ ଆଜି ଆମ ପାଖରେ ପହଞ୍ଚିଲେ। ଆଉ ଆଜି ଆପଣମାନେ ମଧ୍ୟ ଜାଣିଛନ୍ତି, ଆଜି ଆମ ସମସ୍ତଙ୍କର ପ୍ରିୟ ନାୟିକା ପୂଜା ମ୍ୟାଡ଼ାମ ମଧ୍ୟ ଆସିକି ପହଞ୍ଚିଲେ। ଯାହା ଅଭିନୟ କଲେ, ବହୁତ ଭଲ ଲାଗିଲା। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଜ୍ଞା, ନିହାତି ଆମେ ଆପଣଙ୍କ ନିକଟରେ ଚିରଋଣୀ। ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିକି ଆମ ପାଖରେ ପହଞ୍ଚିଲେ। Thank you, Jay Jagannath.
ଜୟ ଜଗନ୍ନାଥ, ଜୟ ମା ଶାରଳା।